ମଞ୍ଚୁରିଆନ ହବ। ମୁଁ ଏତେ ସାରା କୋବି କୋରି ଦେଇଛି, ତିନିଟା ଏତିକି ବଡ଼ ବଡ଼ ତିନିଟା କୋବି।
ବହୁତ ବଦମାସ ହଉଛି। ଖାଲି ମୋଠି ବାଜିଥାଉ ତୋର ମାରିକି କିସ କରବି, ତାପରେ ତୋର ଭୁଲି ଯିବୁ ଛୁଆ। ଖାଲି ଭାଙ୍ଗୁ, ତୋର ବାପାକୁ ଏଇନା ଡାକବି ରବେ। ଭାଇ, ଦେଖ ତ, ବାଉଁଶ ବାଟରେ ପିଟୁଛି। ବେ I ତ ପିଟେ ତତେ ଏଟାରେ ଢଇକିରି। ଏ ଭାଇ, ଦେଖ ନା, ଢାଇ ଢାଇ ପିଟୁଛି। ସିଆ ଭାଇକୁ ମାରିଲା ସେଇ ତାର ଇଏଟାରେ। ଯା, ଠିକ।
ଏକଲା।
ଆଜି ମଞ୍ଚୁରିଆନ।
ଆମର ଖୋଲା ଦେହରେ ତୁ ଭିଡ଼ିଓ ନାଇଁ ଛାଡ଼ୁଛୁ, আর নাহলে ବଣା ଦେହରେ ଛାଡ଼ିଦେବୁ। ଗୋଟେ ଆଟା ଭଲ ଲୋକ ଦେଖ।
ଓ।
ମଇଦା।
ହୁଁ।
ମଇଦା, ମଇଦା। ଏଇଟା, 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 ଏଇଟା। ହଁ। ଦେ ସେ ତ ଢାଳ ତ ମଇଦା ଟିକେ। ବାহ, ଦେ ସବୁ ଦେ। ଆଉ ଟିକେ ଦେ। ହଁ। ମାଡ଼ ମୋର୍ ନାନୀକେ।
ହୁଁ।
ତୋର ବାବା ଯଦି ଥାପଡ଼ ଯଦି କାନ୍ଦି ଦିତା, ଆଜି ରାତାରାତି ପଳେଇତା ଫୋନ ସାଙ୍ଗେ ସାଙ୍ଗେ ବାହାରି ପଡ଼ତା।
ଦେଖନ୍ତୁ, ଗୁଡଲୁ ରୁଟି ଖାଉଛି। କହିଦେ ସାଙ୍ଗମାନଙ୍କୁ, କହିଦେ। ମୋବାଇଲ ଦେଖି ଦେଖି ଠିଆ ହଉଛି।
क्या क्या ପକଉଛ ଭାଉଜ, ଏଥିରେ କାଟୁଛ?
ପିଆଜ, ଶୁଖିଲା ଲଙ୍କା, ରସୁଣ, ଅଦା, କଞ୍ଚା ଲଙ୍କା।
ଆଚ୍ଛା।
ଏତିକି କାଟିଛ ନାଇଁ କି? ତା କାଟିବ। ହଉ ଆଉ।
ଦିଅ। ଆମ କରେ ମଞ୍ଚୁରିଆନଟା ବନଉଛୁ। ଏ ସିମଲା ଲଙ୍କା, ପିଆଜ ଆଉ ଲଙ୍କା, ମର୍ଚ କୁହନ୍ତି ଆମ କରେ।
ଛି ନା, ଏମିତି କିସ ଲାଙ୍ଗୁଏଜ କହୁଛୁ? ଆମେ ଅନୁଗୁଳିଆ ନୁହଁ।
ସୁନ୍ଦରଗଡ଼ିଆ।
ଆମେ ସୁନ୍ଦରଗଡ଼ିଆ, ଅନୁଗୁଳିଆ ହେଲେ ସିନା।
ମିର୍ଚା ହବ ଦାଦା, ମିର୍ଚା।
ଆମେ ଅନୁଗୁଳିଆ ନୁହଁ, ଆମେ ସୁନ୍ଦରଗଡ଼ିଆ।
ସୁନ୍ଦରଗଡ଼ ଭାଷାରେ କଥା କହନି, ସୁନ୍ଦର ସୁନ୍ଦର।
ଏନେ ପଡ଼ିଛେ ସିମଲା ଲଙ୍କା, ପିଆଜ ଆଉ ମିର୍ଚା। ତେଲରେ ଫ୍ରାଇ ହଉଛେ। ହଁ। ରସୁଣ ପକେଇଲି, ତାରପରେ ଦେଲି ଅଦା। ମୁଇଁ ହିନ୍ଦୀ ଟିକେ ଟିକେ ନାଇଁ ଜାଣେ, ହେଇଥିଲେ କି ଟିକେ ଟିକେ ଓଡ଼ିଆରେ, ଆମ ସମ୍ବଲପୁରୀରେ ଆଉ ଟିକେ ଟିକେ ହିନ୍ଦୀରେ କହୁଛେ।
ଛି।
ହିନ୍ଦୀରେ
ତୁ ଗୋଟେ ଏତେ ଏଜୁକେଟେଡ ମଣିଷଟା, ଆଉ ତୁ କହୁଛୁ ଜାଣି ନାହିଁ।
ଆହୁରି ଭାଜିବି? ଆଉ ଲାଲ ନାଇଁ ଗୋ।
ନାଇଁ ଗୋ ମା, ଟିକେ କଞ୍ଚା କଞ୍ଚା ଥିବ ପିଆଜଟା ଭଲ ଲାଗିବ।
ନାଇଁ ଆଉ ଟିକେ ତ ଲାଲ ହଉ।
କେତେ ଲାଲ ହବା?
ହଁ, ଟିକେ ଲାଲ ହଉ, ଭଲ ବ୍ରାଉନ କଲର ଟିକେ ହେଇଥିଲେ ଭଲ ଲାଗିବ।
ଏତିକିଟା ଭଲ ଲାଗବା।
ନାଇଁ, ଆଉ ଟିକେ ହଉ।
ତମେ ତ ଖାଅ ନାହିଁ ଆଜି ଆଉ।
ନା, ମୁଁ ନ ଖାଇଲେ ବି।
ତାହେଲେ ମାଂସ କଷେଇଛନ୍ତି ଯେ ମସଲା ମସଲା। ଟମାଟୋ ସସ୍ ଦିଅ। ହଁ, ଇଏଟା ଦେ, ଭିନେଗାର ଦେ, ଗୁଲକି ପାଉଡର ଦିଅ, ସୋୟା ସସ୍ଟା ଦିଅ। ଗୁଲକି ପାଉଡର ଛାଡ଼ିକି ଦିଅ, ଟିକେ ଲୁଣ ଦିଅ। ଏଟା କାଳିଆ ସସ୍। ଏଟା ମିର୍ଚା ସସ୍।
Chilli sauce.
ଏଟାରୁ ଦେମୁ ପାତଲ ଘଣ୍ଟା ସସ୍।
ଏ ଭଗବାନ, ସେ ଲୋକମାନେ ପାଗଲା ହେଇଯିବେ।
ଏଟାକେ କୁହନ୍ ଓଡ଼ିଆରେ ଟମାଟୋ ସସ୍। ନେଇ, ଇଂଲିଶ ନେ ଟମାଟୋ, ଓଡ଼ିଆରେ ଆମର ବିଲାତି ସସ୍। ଦିଅ, ଗୋଲକିଟା ଦିଅ।
କହିଦିଅ ଏଇଟା।
Black pepper.
Educated
ଏଟାକେ କୁହନ୍ ଗୁଲକି ଗୁଣ୍ଡା।
ଏଡିଟିଂ କଲା।
ପାଣି ଟିକେ ଦିଅ ପୁଣି। ଲୁକ୍ ବି ଦେଖ, ଏଟା ପୁରା କେନ୍ ଟାଇପ୍ର ସେ ବନେଇଲା ଇଏଟା ବୋଲେ। ମାନେ ଆଗେ ସିନା ଲୋକ ପାଣି ଫାଣି ଢାଳିକି ତାକେ ମସଲାଟା ବନେଇକି ଇଏ କର, କିନ୍ତୁ ଇଏ ତ କିଛି ଦେଲା ନାହିଁ। ଆଗେ ଢାଳିଦେଲା ମସଲା ସବୁ, ତାପରେ ପାଣି ଢାଳିଲା। ଗ୍ଲାସଟା କାହିଁ ନେଇଗଲ? ଦରକାର ପଡ଼ିବ ନା। ଏ କଲର୍ ଦେବି କି? ହଉଛି ହବ।
କ'ଣ କରୁଛନ୍ତି? ଗୁଡୁଲୁ, ନିଦ ମାରିଲାଣି? ହଁ, ଗୁଡୁଲୁକୁ ନିଦ ମାରିଲାଣି। ସେ ଖାଇସାରିଲାଣି ରୁଟି, ସେ ଏବେ ଶୋଇତେ ଗଲା। ଏମାନେ ଦୁଇ ଭାଇ ଭଉଣୀ କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ଇଏ କାର୍ଟୁନ୍ ଦେଖୁଛି, ଇଆଡ଼େ ପୁଣି ମୋବାଇଲ ଦେଖୁଛି। ମାନେ କେତେ ବିଜି ଅଛି ନାଇଁ ବାବୁ? ତୁ ସବୁଠୁ ବେଶୀ ବିଜି ନାଇଁ କି? ଏଇଟା ମୋବାଇଲକୁ ଏପଟେ କାର୍ଟୁନ୍ ଟିଭି। କ'ଣ ହେଲା ବାବା, ନିଦ କରିବୁ? ହାଁ, ଯା ଶୋଇପଡ଼ୁ ଯା। ଆଉ ଏ ଭିତରେ କ'ଣ କରୁଛନ୍ତି ତାହେଲେ ଦେଖ। ଏ ଦେଖନ୍ତୁ, ଏମାନେ ସମସ୍ତେ ଦେଖିବେ ମୋବାଇଲରେ ବ୍ୟସ୍ତ। ଏ ଦେଖନ୍ତୁ।
ପାସୱାର୍ଡଟା କହ ବେ, ପାସୱାର୍ଡ ଛାଡ଼, ପାସୱାର୍ଡ କହ। ସ୍ମଲ୍ କି କ୍ୟାପିଟାଲ? ସବୁ ସ୍ମଲ୍।
ସରି, ଦେବି ଦେବି, ଟିକେ ରହ।
ଏ ଭଗବାନ, ମୁଁ ମାରିଦେବ ସତରେ। ଦେଖ, RAH।
ମାନେ ଏତେ ବ୍ୟସ୍ତ ତୁମେ ମୋବାଇଲରେ ନାଇଁ କି?
ହେଟ୍ ନା ଗଗା ଦେଇ।
ଚାଲନ୍ତୁ, ରାତିରେ କ'ଣ କ'ଣ ଖାଇବା ହେଇଛି ଦେଖିବା। ରୁଟି, ଏପଟେ ମଟର ବସିଛି, ମାନେ ତରକାରୀ ହେଇନି, ତରକାରୀ ହେବ, ସିଝା ହେଇକି ରଖା ହେଇଛି। ଆପଣମାନେ ତ ଦେଖିଛନ୍ତି। ଏ ଦେଖନ୍ତୁ, ମଞ୍ଚୁରିଆନ୍, ଖାଲି ମଟର ତରକାରୀଟା ହେବ, ହେଲେ ତାପରେ ଖିଆପିଆ ଆରମ୍ଭ ହେବ। ଆପଣଙ୍କୁ ଦେଖେଇବି ସେତିକି ବେଳେ। ରାତିରେ ଆଜି ସମସ୍ତେ କରୁଛ ରେ ଗୁଲ୍ଲୁ? କିଏ ଭାଙ୍ଗିଦେବୁ ଘରଟା? ବଢ଼ିଆ ପାଗ ଗୋଟେ ହେଇଛି। କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଆଉ କିଏ ଦେଇଛ ଗୁଣ୍ଡଟି? ଗୋଲକି ପାଉଡ଼ର ଟିକେ, ଚାଟ୍ ମସଲା। ତୋ ଚେହେରାଟା ଟିକେ ଦେଖେଇଦେ, ତୋ ଚେହେରାଟା। ଗୁଲ୍ଲୁ, ତୁ ପରା ଶୋଉଥିଲୁ। ଓ ଆଁ ଆଁ? କଳା ଲୁଣ। ଆରେ ଗୁଡୁଲୁ, ଏ ଗୁଡୁଲୁ, ତୋତେ ପରା ନିଦ ମାଡ଼ୁଥିଲା। ତୁ ଯା ଶୋଇପଡ଼ୁ ନାନା ସାଙ୍ଗରେ। ଆଁ, ଆଉ କାହା ସହିତ ଶୋଇବୁ? ଆଉ ବୁଧ ଭାଇ ଡାକୁଛନ୍ତି, ଯା ରେ ଗୁଡୁଲ, ବୁଧ ଭାଇ ଡାକୁଛନ୍ତି, ଯା।
ବୁଧ ଭାଇ ଡାକୁଛନ୍ତି।
ଯା ଟିକେ ଶୁଣ, ବାନ୍ତି ବାନ୍ତି ଲାଗୁଛି ପରା, ବୁଧ ଭାଇ ଗୋଟେ ପଚାରିବୁ, ଯା ତ, ଯା ଯା ଗୋ। ମୁଁ କହିଲି ତମେ ଗୁଡୁଲୁଠୁ ଶିଖିଗଲ ମୋତେ ବାନ୍ତି ଲାଗୁଛି, ତୋଠୁ ଶିଖିଗଲେ କି ଆଉ? ହାଁ, ଏ ବଢ଼ାବଢ଼ି କରିଦେବା, ସବୁ ଖାଇବେ ଏବେ।
ଆଉ ଗୋଟେ ଦିନ ନେଇ ଆସ।
ବସ। କ୍ଷୀର ଅଛି। କହୁଛି ଦିଦିକୁ କହ ଆଳୁ ଭାତ।
ପିଆଜ ତ ଦେଇଛ ସାଲାଡ଼ରେ।
ଏ ଗୁଡୁଲୁ, ଗୁଡୁଲୁ, ଆଉ ବୁଧ ଭାଇ ଡାକୁଛନ୍। ଆଳୁ ଭଜା ହେଉଛି, ସାଧା ହେଉଛି। ମୋର ଆଜି ପିଆଜ ରସୁଣ ଚଳିବନି, ପ୍ଲେନ୍ ଆଳୁ ଭଜା।
କହୁଥିଲି ବୋଲି ମନେ ନାଇଁ କରୁ ମତେ।
ତୁ ତ ହଷ୍ଟେଲରେ ପୁଣି ତତେ ମନେ କରିକି।
ଥିଲା।
କାନ୍ଦି ପକେଇଲା ତୋ କଥା ଶୁଣିକି ଯାଇକି।
ଆଉ ସାଇଲୁ ଆସିଲେଣି ଭାଇ।
ମାମା।
ସମୟ ଅଛି କ୍ଲାସ୍ କହିଲେ ପଳେଇ ଆସ ସେ।
ଭାତ, ଆଳୁ ଭଜା, ମିକ୍ସଚର। ତାର ରୁଟି ହବନି।
କି କହିବ?
ପୁରା ମୋ ଅପେକ୍ଷା ରାତିରେ ଭାତ। ହେଲେ ମୁଁ ଆଜି ଭାତ ଖାଇବିନି ଯେ।
ତୁମ ଡ୍ୟୁଟିରେ ସେ କରୁଛି ଆଜି।
ହଁ, ଠିକ୍। ଆଜି ମୋର ଭାତ ହବନି, ଆଜି ମୋର ରୁଟି।
ଆସିଛନ୍ତି କିରଣ ଭାଇ ଆଇଲେ?
ସମସ୍ତେ ଖାଇସାରିଲେ, ଖାଲି ମୋ ଦିଅର ଖାଇନାହାନ୍ତି। ସେ ପୁଣି କହିଲେ ତାଙ୍କ ପାଇଁ ଦେଖନ୍ତୁ ଗରମ ଗରମ ମିକ୍ସ ଭେଜ୍ ଭଜା ଗୋଟେ ସବୁ ମିଶେଇଛି, ଭଜା ଗୋଟେ ଭାଜିଛି। ଆଉ ଏପଟେ ଦେଖନ୍ତୁ ସିଝା ମଟର, ଟମାଟୋ, ପିଆଜ, ଲଙ୍କା ଦେଇକି ତାକୁ ଗୋଟେ ଭଲକି ପାଗ ଗୋଟେ କରିଛି। ସେ ଖାଲି ଖାଇବେ। ସେ ଖାଇସାରିଲେ ଆମେ ତିନି ଜଣ ଖାଇବୁ। କହିଲେ ଭାଜିବା ପାଇଁ ସେ।
ମଞ୍ଚୁରିଆନ ଦେଇ ଖାଇଦେବି, ଭଜା ବି ଖାଇବି।
ଦେଖନ୍ତୁ, ତା ପାଇଁ ଗୋଟେ ଗରମ ଗରମ ସେ ଭଜା ଗୋଟେ ହେଉଛି ତାଙ୍କ ପାଇଁ, ସବୁ ପରିବା ମିଶେଇକିରି। ହଁ।
ଖାଇବିନି।
ସେ କହିଲେ ଗରମ ଗରମ ଭଜାଟେ ଭାଜେ, ସେ ତା ପାଇଁ। ଚାଲନ୍ତୁ, ସେ ଖାଇସାରନ୍ତୁ, ତାପରେ ଆମେ ଖାଇବୁ। ମୁଁ ଆପଣଙ୍କୁ ଦେଖୁଛି। ବଢ଼ିଆ ହେଇଛି ଏ ପାଗଟା। ଏ ପାଗଟା ପଖାଳ ପାଇଁ ବଢ଼ିଆ। ସମସ୍ତେ ଖାଇସାରିଲୁ, ଆମେ ଏବେ ତିନି ଜଣ ଖାଇକି। ମୋ ସାଧା ଭଜା, ରୁଟି, ମିଠା। ସାଧା ଟିକେ ପାଗ ହେଇଛି। ଆମେ ଦୁଇ ଜଣ ସେପଟେ ଖାଉଛେ, ମୁଁ ଆଜି ଅଲଗା। ଫ୍ରେଣ୍ଡସ୍, ସମସ୍ତଙ୍କର ଖିଆପିଆ ସରିଗଲା ଆଉ ସମସ୍ତେ ଶୋଇବା ପାଇଁ ବି ଗଲେଣି। ଚାଲନ୍ତୁ, ଯେଉଁମାନେ ବି ଶୋଇନାହାନ୍ତି ଯାଆନ୍ତୁ, ଶୀଘ୍ର ସବୁ ଶୋଇପଡ଼ିବେ। ଆଉ ବେଶୀ ରାତି ଅନିଦ୍ରା ହେବାଟା ଭଲ ନୁହେଁ। 11:45 ହେଲାଣି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍।